ଜଙ୍ଗଲରେ ଘେରାବନ୍ଦୀ, ପାଦେ ପାଦେ ବିପଦ, ବାହାରିଲେ ଗୁଳି ଓ ଗ୍ରେନେଡର ଭୟ। ଗ୍ରେହାଉଣ୍ଡ ଚକ୍ରବ୍ୟୁହରେ ମାଓବାଦୀ। ଲାଲଗଡ଼ରେ ଜାରି ରହିଛି ଅପରେସନ କଟ୍ ଅଫ୍। 23 ତାରିଖରୁ ବିଚ୍ଛିନ୍ନାଞ୍ଚଳରେ ନିଜ ମୋର୍ଚ୍ଚା ସମ୍ଭାଳିଛି ଗ୍ରେହାଉଣ୍ଡର 7ଟି ୟୁନିଟ୍। ଆଉ ଏବେ ଯୁଦ୍ଧକୁ ଜୋରଦାର କରିବାକୁ ଅପରେସନରେ ସାମିଲ ହୋଇଛନ୍ତି ଆନ୍ଧ୍ର ପୋଲିସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ପେଶାଲ ଫୋର୍ସ। ଜଙ୍ଗଲ ଭିତରେ ଗ୍ରେହାଉଣ୍ଡର ଯବାନ ଟପ୍ ମାଓନେତା ଆର୍କେ ଜଲାପଟି, ସୁଧୀର, ଉଦୟ ଓ ଅରୁଣାଙ୍କୁ ଖୋଜୁଥିବା ବେଳେ ସ୍ପେଶାଲ ଫୋର୍ସର ପ୍ରାୟ 1000 ଯବାନ ଏବେ ଆନ୍ଧ୍ର ପୋଲିସ ସୀମାକୁ ସିଲ୍ କରିଦେଇଛନ୍ତି।
ଆର୍କେ ସମେତ ଏବେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ହେବ ମୂଳ ପୋଚ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଚାଲିଥିବା ଅପରେସନ କଟ୍ ଅଫ୍କୁ ଏଥିପାଇଁ ଆହୁରି ଜୋରଦାର କରିଛି ଆନ୍ଧ୍ର ପୋଲିସ। ଗ୍ରେହାଉଣ୍ଡ ଯବାନଙ୍କ ସମେତ ଆନ୍ଧ୍ର ପୋଲିସର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହଜାର ହଜାର ସଂଖ୍ୟକ ସ୍ପେଶାଲ ଫୋର୍ସ ଏବେ ଯୋଗ ଦେଇଛନ୍ତି ଏହି ମାଓ ବିରୋଧୀ ଅଭିଯାନରେ।
ସେପଟେ ଏହାକୁ ଏକ ଗୁପ୍ତ ଆକ୍ରମଣ ଦର୍ଶାଇଛି କେନ୍ଦ୍ରୀୟ ରିଜୋନାଲ କମିଟି। କାରଣ ଗୋଟିଏ ଯୁଦ୍ଧରେ ଏତେ ସଂଖ୍ୟାରେ ମୃତ୍ୟୁ ମାଓ ଇତିହାସରେ ପ୍ରଥମ ଘଟଣା। 1998ରେ ଝାଡ଼ଖଣ୍ଡ କୋପରଡେଙ୍ଗରେ 13 ଓ 2005ରେ ନିଜାମାବାଦରେ 13 ଜଣ ମାଓବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ପଣସପୁଟ ଏନକାଉଣ୍ଟରରେ 27 ଜଣ କ୍ୟାଡର ପ୍ରାଣ ହରାଇଛନ୍ତି, ଯାହାଙ୍କ ଭିତରେ ଅଛନ୍ତି ତିନି ତିନି ଜଣ ରାଜ୍ୟ କମିଟି ସଦସ୍ୟ। ତେବେ ଏହାର ଉଚିତ ଜବାବ ଦିଆଯିବ ବୋଲି କେନ୍ଦ୍ରୀୟ କମିଟି ଚେତାବନୀ ଦେଇଛି। ପ୍ରତିବାଦରେ ଓଡ଼ିଶା ସମେତ 5ଟି ରାଜ୍ୟରେ ବନ୍ଦ ଡାକରା ମଧ୍ୟ ଦେଇଛି।
ସାରା ଭାରତବର୍ଷର ମାଓ ଇତିହାସରେ ପଣସପୁଟ ଏନକାଉଣ୍ଟର ସମଗ୍ର ମାଓ ସଂଗଠନକୁ ଅଧିକ କ୍ଷତିଗ୍ରସ୍ତ କରିଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ରୀୟ କମିଟିର ପ୍ରେସ୍ ବିଜ୍ଞପ୍ତି। 7 ଜଣ ରାଜ୍ୟସ୍ତରୀୟ ନେତାଙ୍କ ସମେତ ମୋଟ 27 ଜଣ କମରେଡ୍ ଏହି ଘଟଣାରେ ପ୍ରାଣ ହରାଇଥିବା ସ୍ପଷ୍ଟ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ନକ୍ସଲବାରୀ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ କମିଟିର ପ୍ରବକ୍ତା ପ୍ରତାପ।
ବିଚ୍ଛିନ୍ନାଞ୍ଚଳରେ ଆନ୍ଧ୍ର ପୋଲିସ ଜଗିଛି ଗଡ଼, ଏପଟେ ମୃତ ମାଓବାଦୀଙ୍କ ଶବକୁ ଜଗିଛି ଓଡ଼ିଶା ପୋଲିସ। କାରଣ ବର୍ତ୍ତମାନ ସୁଦ୍ଧା 30 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 15 ଜଣଙ୍କ ଶବକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ଶବ ଏବେ ରହିଛି ମାଲକାନଗିରି ପୋଲିସ ହେଫାଜତରେ।
ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଗଡ଼ ଜଗିଛି ଆନ୍ଧ୍ର ଗ୍ରେହାଉଣ୍ଡର ଯବାନମାନେ। ତେବେ ମାଲକାନଗିରି ପୋଲିସ କାର୍ଯ୍ୟାଳୟ ପରିସରରେ ମୃତ ଶବଙ୍କୁ ଜଗି ରହିଛି ଓଡ଼ିଶା ପୋଲିସର ଯବାନ। ଏଯାଏ 28 ମାଓବାଦୀଙ୍କ ଶବ ମାଲକାନଗିରି ପୋଲିସ କାର୍ଯ୍ୟାଳୟକୁ ଆସିଥିବା ବେଳେ କେବଳ 15 ଜଣଙ୍କ ଶବ ଏଯାଏ ହସ୍ତାନ୍ତର ହୋଇପାରିଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।